ରାସ୍ତା ହିଁ ବିକାଶର ଚାବିକାଠି। ମାତ୍ର ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଚୁଲିଫୁଙ୍କା ପଞ୍ଚାୟତର ମନିଗାଁ ନାନାଝରରୁ ପାତାଲପଡ଼ାକୁ ସଂଯୋଗ କରୁଥିବା ରାସ୍ତା ପକ୍କା ହୋଇନଥିବାରୁ ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ଅନେକ ଥର ପ୍ରଶାସନିକ ଅଧିକାରୀଙ୍କ ନିକଟରେ ପକ୍କା ରାସ୍ତା ନିର୍ମାଣ ପାଇଁ ଦାବି କରୁଥିଲେ ବି ଆଜି ପର୍ଯ୍ୟନ୍ତ ସମ୍ଭବ ହୋଇପାରିନାହିଁ। ରାସ୍ତା ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଏ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଚୁଲିଫୁଙ୍କା ପଞ୍ଚାୟତର ମନିଗାଁ ନାନାଝରରୁ ପାତାଲପଡ଼ା ସାନଗମଡ଼ା ଦେଇ ଯାଇଥିବା ମୁଖ୍ୟ ରାସ୍ତା। ମରଣଯନ୍ତା ପାଲଟିଛି ଏହି ରାସ୍ତା। ଏହି ରାସ୍ତାକୁ ପକ୍କା ରାସ୍ତା କରିବା ପାଇଁ ସ୍ଥାନୀୟ ଲୋକମାନେ ଅନେକ ଥର ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ସୁଫଳ ପାଇନାହାନ୍ତି। ସାମାନ୍ୟ ବର୍ଷା ହେଲେ ବେହାଲ ହୋଇଯାଉଛି ରାସ୍ତା।
ଯଦି ବି ବାଇକ୍ ଗୋଟେ ତ ଯିବାଟା ଦୂରର କଥା ହେ, ସାଇକେଲ ନେ ଗଲେ ବି ଆମର ଗାଁ ଲୋକ ବହୁତ ହିତି ହୁଟା ପଡ଼ୁଛନ୍। ଆଠେ ଆଠେ ପାଣି ଏବେ ବି ଏବେ ପର୍ଯ୍ୟନ୍ତ ପାଣି ଅଛେ, ତାହେଲେ ଫେର୍ ବି ବହୁତ ଗାଢ଼ା ଅଛି ରାସ୍ତା ମାନେ। ତ ଆମ ଗାଁରେ ଡେଲିଭରି ପେସେଣ୍ଟ ଗୋଟେ ଯଦି ନେବାକେ ଚାହିଁମୁ ବେଲେ ବି ଆମ୍ବୁଲାନ୍ସକେ ଫୋନ୍ କଲେ ଆମ୍ବୁଲାନ୍ସ ବାଲା ଆଗେ ଆମକେ କହୁଛନ୍ ଯେ ତୁମ ଗାଁ ତ ରାସ୍ତା ଭଲ ନାଇଁ ନା ହଉ, ତୁମ ଗାଁ ରାସ୍ତା ଲାଗି କେତେ ତୁମେ ଚୁପ୍ ରହିଛ, ଆମେ ତ ଯିବାର ଆସିବାର ବହୁତ ଅସୁବିଧା ବୋଲିକରି ଆମ ଆମ୍ବୁଲାନ୍ସ ବାଲା ମାନେ ବି କହୁଛନ୍। ଆମ ଗାଁକେ ପକ୍କା ରାସ୍ତା ହେବାର ଜରୁରୀ ଦରକାର।
ଇ ରାସ୍ତା ଲାଗି ତ ଦାବି କରିଛୁ ଆଜ୍ଞା। ବହୁ ଯିବା ଆସିବା ଲାଗି ବହୁତ ପ୍ରୋବ୍ଲେମ୍ ହଉଛେ। ଛୁଆ ପିଲାମାନେ ବି ଖଇରା ବାବା ମୋଟକେ ପଢ଼ି ଯାଉଛନ୍, ଏନା କପଲାବଡ଼ା ଯାଉଛନ୍, ଏ ତିତେଲପଡ଼ା ସ୍କୁଲକେ ଯାଉଛନ୍। କେନ୍ ଆମ୍ବୁଲାନ୍ସ ଗୋଟେ ବି ଅଷାଢ଼ ମାସେ ଡାକଲେ ଆସବାର୍ ନାଇଁ। ବହୁତ ପ୍ରୋବ୍ଲେମ୍ ହଉଛେ, ସେଥିର୍ଲାଗି ତ ଆମେ ପକ୍କା ରାସ୍ତା ଟିକେ ହଉ ବୋଲିକରି ଦାବି କରୁଛୁ ଆଜ୍ଞା।
ରାସ୍ତା ଶୋଚନୀୟ ହୋଇଥିବାରୁ ଆମ୍ବୁଲାନ୍ସ କି ଦମକଳ ଯାଇପାରେ ନାହିଁ। ତୁରେକେଲା ସରପଞ୍ଚ ଅନେକ ଥର ପ୍ରଶାସନକୁ ଲିଖିତ ଭାବେ ଜଣାଇଛନ୍ତି। ଗାଁ ଲୋକଙ୍କ ସହ ବିଡିଓଙ୍କ ନିକଟରେ ଫେରାଦ ହୋଇଛନ୍ତି। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ କରିଛନ୍ତି। ସବୁଆଡୁ ନିରାଶ ହେବା ପରେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଗାଁ ଲୋକେ। ତେଣେ ଟିଟିଲାଗଡ଼ ଉପଜିଲ୍ଲାପାଳ କହିଛନ୍ତି, ଶୀଘ୍ର ପଦକ୍ଷେପ ନିଆଯିବ।
ଛୁଆ ପୁତା ଠାନୁ ବି କିଛି ଗୁଟେ ସୁବିଧା ନାଇଁ ହଉଛେ, ଯାଇ ନେଇ ପାରବା, ଆସିଗଲେ ପଡ଼ି ଯାଉଛନ୍। ସାଇକେଲ ଗୁଟେ ବି ଆସି ଜାନା ନାଇଁ କରିପାରବା, ଗାଡ଼ି କଥା ଟିକେ ବି ଆନା ଜାନା କରି ପାରବା। ଆଜିକାଲି ତ ଟିକେ ବୁଢ଼ା ବୁଢ଼ୀ ଲୋକମାନେ ବି କେନ୍କେ ଯାଉଛନ୍ ବଜାର ପେନ୍ ବେଲେ ସେନେ ବି ଖୁବ୍ ଅସୁବିଧା ହଉଛେ, ଗଲା ବେଲେ ହିଟି ହୁଟା ପଡ଼ୁଛନ୍।
ଦୀର୍ଘ ଦିନ ହେଲା এই ରାସ୍ତା ଅସୁବିଧାରେ ଅଛେ। ଏଇ ଚୁଲିଫୁଙ୍କା ଗ୍ରାମ ପଞ୍ଚାୟତରେ ଆର୍ଆଇ ଅଫିସ ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଥିବାରୁ ଗନ୍ଧରାବନ୍ଧ ପଞ୍ଚାୟତ, କପଲାବଡ଼ା ପଞ୍ଚାୟତ, ବଲଧା ପଞ୍ଚାୟତ ଏମାନେ ପୁରା ଯାତାୟାତ କରନ୍ତି। এই ରାସ୍ତା ଅସୁବିଧା ଥିବା ଯୋଗୁଁ ସ୍କୁଲ ଛାତ୍ରଛାତ୍ରୀ ସ୍କୁଲ ଯାଇପାରୁନାହାନ୍ତି।
जो फंडामेंटल जो ଆମର ଡ୍ୟୁଟିଜ୍ ରହିଛି, ସେଇଟାକୁ ବେସ୍ କରିକି ସେମାନେ ବି ତାଙ୍କର ପ୍ରପୋଜାଲ୍ ଗୁଡ଼ା ଦେଉଛି। ଆମର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ସ ବି ଲୋକଙ୍କଠୁ ଇନପୁଟ୍ ନେଉଛି, ସେଇଟାକୁ ବେସ୍ କରିକି ସେମାନେ ବି ରେକମେଣ୍ଡେସନ୍ ଦେଉଛି। और ଯେଉଁଟା ବି ବେଲେ ବେଲେ ଯେଉଁ ଗ୍ରିଭାନ୍ସେସ୍ ଆମ ପାଖରେ ଆସୁଛି, ସେଇଟାକୁ ଆମେ ପ୍ରାୟୋରିଟି ବେସିସ୍ରେ ଯେଉଁ ଅର୍ଜେଣ୍ଟ ଆକ୍ୟୁଟ୍ କେସେସ୍ ଅଛି, ସେଇଟାକୁ ଆମେ ସର୍ଟ ଆଉଟ୍ କରୁଛୁ।
ପକ୍କା ରାସ୍ତା ପାଇଁ ହୀନସ୍ତା ହେଉଛନ୍ତି ମନିଗାଁ ଗ୍ରାମବାସୀ। ଦୀର୍ଘ ଦିନ ହେବ ପକ୍କା ରାସ୍ତା ପାଇଁ ଦାବି କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ପୂରଣ ହୋଇପାରିନାହିଁ। ଏବେ ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀଙ୍କର ଶୁଭ ଦୃଷ୍ଟି ଏ ଗାଁ ଉପରେ କେବେ ପଡ଼ୁଛି ଓ ଏମାନେ ପକ୍କା ରାସ୍ତା ପାଉଛନ୍ତି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।